ନମସ୍କାର ସାଙ୍ଗମାନେ, ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିପାରିବେ ଆଜିର ଏହି ଭିଡ଼ିଓରୁ 10ଟି ମହତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଗଛ ସାପର ବିଷକୁ ବାହାର କରିଦିଏ? ଅପସନ୍ ଏ ଲିମ୍ବ, ଅପସନ୍ ବି କଲରା, ଅପସନ୍ ସି ନାଗଦନ, ଅପସନ୍ ଡି ତୁଳସୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନାଗଦନ ଗଛ। ନାଗଦନ ଗଛ ସାପର ବିଷକୁ ବାହାର କରିଦିଏ। ଏହି ଗଛ ଦକ୍ଷିଣ ଏସିଆର କେତେକ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ନାଗଦନ ଗଛର ପତ୍ର ଏବଂ ଫଳର ରସ ଯାହାକି ସାପର ବିଷକୁ ନଷ୍ଟ କରିଦିଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଘରେ କ'ଣ ରଖିଲେ ଧନ ବୃଦ୍ଧି ହୋଇଥାଏ? ଅପସନ୍ ଏ କୁବେର ଯନ୍ତ୍ର, ଅପସନ୍ ବି ମା ଲକ୍ଷ୍ମୀଙ୍କ ଫଟୋ, ଅପସନ୍ ସି ଶ୍ରୀ ଗଣେଶଙ୍କ ଫଟୋ, ଅପସନ୍ ଡି ଶ୍ରୀ ସମ୍ପୂର୍ଣ୍ଣ ମହାଲକ୍ଷ୍ମୀ ଯନ୍ତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁବେର ଯନ୍ତ୍ର। ଘରେ କୁବେର ଯନ୍ତ୍ର ରଖିଲେ ଧନ ବୃଦ୍ଧି ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ଫଳର ନାମ କ'ଣ? ଅପସନ୍ ଏ କମଳା, ଅପସନ୍ ବି ନାସପାତି, ଅପସନ୍ ସି ସପୁରୀ ପଣସ, ଅପସନ୍ ଡି ପଣସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପଣସ। ଭାରତର ସବୁଠାରୁ ବଡ଼ ଫଳର ନାମ ହେଉଛି ପଣସ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ଆତ୍ମା ଶରୀରର କେଉଁ ଭାଗରେ ଥାଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି କିଡନୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହୃତ୍ପିଣ୍ଡ। ଆତ୍ମା ଶରୀରର ହୃତ୍ପିଣ୍ଡରେ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧାନ ଚାଷ କେଉଁ ରାଜ୍ୟରେ ଅଧିକ ଉତ୍ପାଦନ କରାଯାଏ? Option A Bihar, option B Chhattisgarh, option C Paschimbanga, option D Maharashtra. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ଧାନ ଚାଷ ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ଉତ୍ପାଦନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ କେଉଁ ଜିନିଷ ରଖିଲେ ଧନ ଲାଭ ହୁଏ ନାହିଁ? ଅପସନ୍ ଏ କଂସା, ଅପସନ୍ ବି ପଶୁପକ୍ଷୀ, ଅପସନ୍ ସି ଫଟା ଏବଂ ପୁରୁଣା କପଡ଼ା, ଅପସନ୍ ଡି ଫଟା ଦର୍ପଣ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫଟା ଏବଂ ପୁରୁଣା କପଡ଼ା। ଘରେ ଫଟା ଏବଂ ପୁରୁଣା କପଡ଼ା ରଖିଲେ ଧନ ଲାଭ ହୁଏ ନାହିଁ। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଉଁରୁଟି ଅତ୍ୟଧିକ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, option B typhoid, option C diarrhoea, option D cancer. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡାଇରିଆ। ପାଉଁରୁଟି ଅତ୍ୟଧିକ ଖାଇବା ଦ୍ୱାରା ଡାଇରିଆ ରୋଗ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ କେଉଁ ଦେଶ ପ୍ରଥମେ ମୋବାଇଲ ଆବିଷ୍କାର କରିଥିଲେ? Option A Britain, option B America, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆମେରିକା। ବିଶ୍ୱରେ ଆମେରିକା ଦେଶ ପ୍ରଥମେ ମୋବାଇଲ ଆବିଷ୍କାର କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ ମନ୍ଦିରକୁ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 12 ବର୍ଷ, ଅପସନ୍ ବି 17 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 30 ବର୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 12 ବର୍ଷ। ସୂର୍ଯ୍ୟ ମନ୍ଦିରକୁ ତିଆରି କରିବା ପାଇଁ 12 ବର୍ଷ ସମୟ ଲାଗିଥିଲା। ଏବେ ଦେଖିବା ଶେଷ ପ୍ରଶ୍ନ। ଆଳୁ ଅତ୍ୟଧିକ ମାତ୍ରାରେ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଆଳୁ ଅତ୍ୟଧିକ ମାତ୍ରାରେ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି ଯକ୍ଷ୍ମା, option C blood sugar, option D diabetes. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବ୍ଲଡ ସୁଗାର। ଆଳୁ ଅତ୍ୟଧିକ ମାତ୍ରାରେ ଖାଇବା ଦ୍ୱାରା ବ୍ଲଡ ସୁଗର ରୋଗ ହୋଇଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।